ଶିଶିର ଭଟ୍ଟମିଶ୍ର ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶିଶିର, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାହାନଗା ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ତାଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଆଉ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ସମସ୍ତ ଆହତଙ୍କୁ ଉନ୍ନତ ମାନର ଚିକିତ୍ସା ଏବଂ ସମସ୍ତଙ୍କର ଜୀବନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆଉ କ'ଣ ଆଲୋଚନା ହୋଇଛି ଏ ସମ୍ପର୍କରେ?
ଦେଖନ୍ତୁ ଯେ ଲଗାତାର ଭାବରେ ଯୋଉଠୁ ଆରମ୍ଭ ହେଇଛି ଏ ଦୁର୍ଘଟଣା, ଯେତେବେଳଠୁ ଆରମ୍ଭ ହେଇଛି ସେତେବେଳଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ପରତାର ସହିତ ସବୁ କାମ କରିବା ପାଇଁ ବୋଲିକିରି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେକୌଣସି ବିପର୍ଯ୍ୟୟ ତାକୁ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଗୋଟେ ସୁନାମ ରହିଛି। ସେମିତି ଏଇଥର ମଧ୍ୟ ଏଇ ଯୋଉ ବିପର୍ଯ୍ୟୟ ଘଟିଛି, ଏଟାକୁ ବିପର୍ଯ୍ୟୟ କହିଲେ ଭୁଲ ହବନି, ଏ ଯୋଉ ଦୁର୍ଘଟଣା ଘଟିଛି, ଗୋଟେ ମହା ଦୁର୍ଘଟଣା ଘଟିଛି, ଏତେ ସଂଖ୍ୟକ 300ରୁ ଅଧିକ ଜୀବନ ଯାଇଛି, ସେଇଥିପାଇଁ ସମସ୍ତେ ୟାକୁ ନେଇକରି ଉଦ୍ବେଗ ଅଛନ୍ତି। ଆଜି ସକାଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ଫୋନରେ ବାର୍ତ୍ତାଳାପ ହେଇଛି। ମୁଖ୍ୟତଃ ଯୋଉ ଜୀବନ ଯାଇଛି ସେମାନଙ୍କ ପରିବାର ପାଖରେ କେମିତି ପହଞ୍ଚିବ ସେମାନଙ୍କର ଶବ, ସେମାନଙ୍କର ଶବ କିଭଳି ଭାବରେ ଚିହ୍ନଟ ହବ ଏବଂ ବର୍ତ୍ତମାନର ଯୋଉମାନେ ଚିକିତ୍ସା ଚାଲିଛି ସେମାନେ କେମିତି ଆଶୁ ଆରୋଗ୍ୟ ଲାଭ କରିବେ ଏବଂ କୋଉ ଭଳିଆ ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି, ସେ ସମସ୍ତ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ବିଶେଷ କରିକିରି ଏଇ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଚାଲିଛି, ବର୍ତ୍ତମାନର ଯୋଉ ଅବସ୍ଥା ହେଇଛି, ଏ ଅବସ୍ଥା ବା ଏଭଳିଆ ପରିସ୍ଥିତି ଆଉ ଭବିଷ୍ୟତରେ କେବେ ନ ଘଟୁ ତା ପାଇଁ ବୋଲିକିରି କଣ ପଦକ୍ଷେପ ନିଆଯାଇ ପାରିବ, ସେ ସବୁ ସମ୍ପର୍କରେ ଦୀର୍ଘ ସମୟ ଧରିକିରି ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଆଲୋଚନା ପରେ ଯାହା କୁହାଯାଉଛି ଯେ ଆହୁରି ତ୍ୱରାନ୍ୱିତ ହଉଛି ଏସବୁ କାର୍ଯ୍ୟ, ଯୋଉ ଶବ ସବୁ ରହିଛି ତାର ଚିହ୍ନଟ ପ୍ରକ୍ରିୟାରେ ସାହାଯ୍ୟ କରିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେ ସମ୍ଭବ ସହଯୋଗ ଯୋଗାଇ ଦେବା କ୍ଷେତ୍ରରେ ଏସବୁ କଥା ରହିଛି। ସେସବୁ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଏ କ୍ଷେତ୍ରରେ ଯାହା ସହଯୋଗ, କେନ୍ଦ୍ରୀୟ ସହଯୋଗ ଆବଶ୍ୟକ ପଡିବ, କେନ୍ଦ୍ରର ସହଯୋଗ, ସେ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ଉଦ୍ୟମ କରାଯିବ। ଏଇ ଘଟଣା ଘଟିବା ପରେ ପରେ ମୁଖ୍ୟମନ୍ତ୍ରୀ ତା ପରଦିନ ସକାଳୁ ସକାଳୁ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ। ଆପଣ ଯାହା ଟିଭି ସ୍କ୍ରିନରେ ଦେଖୁଛନ୍ତି ଚିତ୍ର, ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଘଟଣାସ୍ଥଳକୁ, ପରିସ୍ଥିତି ବୁଝିଥିଲେ। ତାପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ। ଆପଣ ଗତକାଲି
ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଆପଣ ଯେମିତି ପ୍ରଥମରୁ ଉଲ୍ଲେଖ କଲେ, ବର୍ତ୍ତମାନ ଯେଉଁ ଲୋକମାନେ ଆହତ ହୋଇଛନ୍ତି, ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକେ ତାଙ୍କୁ କିଭଳି ଚିହ୍ନଟ କରିବେ, ତାଙ୍କ ପାଖରେ ସେ ଖବର ପହଞ୍ଚିବ, ଇଏ ପ୍ରକ୍ରିୟାଟି ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ଯେହେତୁ ଏଠି ଏକାଧିକ ରାଜ୍ୟର ସମ୍ପୃକ୍ତି ରହୁଛି, କେବଳ ସବୁ ମୃତ ବ୍ୟକ୍ତି ଓଡ଼ିଶାର ନୁହନ୍ତି, ଛତିଶଗଡ଼ର ଅଛନ୍ତି, ଝାଡ଼ଖଣ୍ଡର ଅଛନ୍ତି, ଆପଣଙ୍କର ପଶ୍ଚିମବଙ୍ଗର ଅଛନ୍ତି। ତେଣୁ ଇଏ ଗୋଟେ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ, ତାକୁ କିଭଳି ଡେଭଲପ୍ କରାଯାଇପାରିବ, ଇଏ କେନ୍ଦ୍ରୀୟ ସ୍ତରରେ ଗୋଟେ ସେମିତି ବଡ଼ ପ୍ରସ୍ତୁତିର ଆବଶ୍ୟକତା ରହୁଛି କି, ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସୁଦ୍ଧା 793 ଜଣ, 793, 1100ରୁ ଅଧିକ ଯୋଉ ଆହତ ହେଇଥିଲେ, ସେ ଭିତରୁ 793 ଜଣଙ୍କୁ ଚିକିତ୍ସା କରିକି ବର୍ତ୍ତମାନ ଡିସଚାର୍ଜ କରିଦିଆଗଲାଣି ବା ସେମାନଙ୍କୁ ଘରକୁ ପଠେଇ ଦିଆଗଲାଣି। ମୁଁ 1175 ଜଣ ଆଡମିଟ ହେଇଥିଲେ ହସ୍ପିଟାଲରେ, ସେଥିରୁ 793 ଜଣଙ୍କୁ ଅଲରେଡି ଡିସଚାର୍ଜ କରିଦିଆଗଲାଣି ବା ସେମାନେ ସେମାନଙ୍କ ଘରକୁ ପହଞ୍ଚେଇ ଦିଆଗଲାଣି। ଆଉ ମାତ୍ର 382 ଜଣ ପାସେଞ୍ଜର ଯୋଉମାନେ ଆହତ ହେଇଥିଲେ, ସେମାନେ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ସକାଳୁ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଆପଣ ଦେଖୁଥିଲେ, ଆମେ ଦେଖାଉଥିଲେ, କ୍ରମାଗତ ଭାବରେ ଦେଖାଉଥିଲେ। ଆମ ରିପୋର୍ଟର ମାନେ ଏମ୍ସରେ ଅଛନ୍ତି, ଆମ ରିପୋର୍ଟର ଏସସିବିରେ ଅଛନ୍ତି, ଆମ ରିପୋର୍ଟର ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି। ସେଇଠି ଆପଣ ଦେଖୁଥିଲେ କିଭଳି ଭାବରେ ସେମାନଙ୍କର ସମ୍ପର୍କୀୟ ମାନେ ଆସିକିରି ସେମାନଙ୍କର ଚିହ୍ନଟ କରୁଛନ୍ତି, ଯୋଉମାନେ ତାଙ୍କର ସମ୍ପର୍କୀୟ ତାଙ୍କୁ ଚିହ୍ନଟ କରୁଛନ୍ତି, ତାଙ୍କର ଶବ ନେଇକିରି ଯାଉଛନ୍ତି ଏବଂ ଯୋଉମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସମ୍ପର୍କୀୟ ମାନେ ମଧ୍ୟ ଆସିକିରି ସେମାନଙ୍କ ପାଖରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ତାଙ୍କୁ ତାଙ୍କ ପାଖରେ ବଳ ଦଉଛନ୍ତି ସେମାନଙ୍କୁ। ଏବଂ ନିରନ୍ତର ଭାବରେ ଡାକ୍ତରମାନେ ଗତ 3 ଦିନ ହେଲା ଯୋଉଭଳି ଭାବରେ ଦିନ ରାତି ପରିଶ୍ରମ କରିକିରି ଯାତ୍ରୀମାନେ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କ ଜୀବନ ରକ୍ଷା କରୁଛନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦଉଛନ୍ତି। ଇଏ ନିହାତି ଭାବରେ ଗୋଟେ ଯୁଦ୍ଧକାଳୀନ ଭିତରେ ଯୋଉଭଳି ଯାହା ତ ଦୁର୍ଘଟଣା ଘଟିଲା ଏବଂ ସେ ତାକୁ ତ କେହି ଅଟକେଇ ପାରିଲେ ନାହିଁ ଏବଂ ସେଥିରେ ଯାହା ସେଇ ମୁହୂର୍ତ୍ତରେ ଯୋଉ ଜୀବନ ଗଲା ଗଲା, କିନ୍ତୁ ହସ୍ପିଟାଲକୁ ଆସିବା ପରେ ଯୋଉମାନଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲକୁ ଅଣାଗଲା ସେମାନଙ୍କୁ କିଭଳି ଭାବରେ ସବୁଠୁ ଭଲ ଚିକିତ୍ସା ଦିଆଯାଇ ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ହସ୍ପିଟାଲ ଆସିଲା ପରେ ଆହତ ମାନଙ୍କର ମୃତ୍ୟୁ ସଂଖ୍ୟା ସେମିତି କିଛି ହେଇନାହିଁ ବୋଲିକିରି କୁହାଯାଇପାରେ। ଯୋଉ ଘଟଣାସ୍ଥଳରେ ଯୋଉମାନଙ୍କର ମୃତ୍ୟୁ ହେଇଯାଇଛି ହେଇଯାଇଛି, କାରଣ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ରାତିରେ ହିଁ ସେଇଦିନ ଘଟଣା ଘଟିବା ପରେ ପରେ ହିଁ ଏସସିବିରୁ ଏବଂ ବିଭିନ୍ନ ଅଞ୍ଚଳରୁ ଡାକ୍ତର ଦଳ ଯାଇକରି ପହଞ୍ଚିଥିଲେ ଘଟଣାସ୍ଥଳରେ। ସୋର ଡାକ୍ତରଖାନାରେ, ଆପଣଙ୍କର ବାଲେଶ୍ୱର ଡାକ୍ତରଖାନାରେ, ଭଦ୍ରକ ଡାକ୍ତରଖାନାରେ ଏବଂ ଏସସିବି ମଧ୍ୟ ଯୋଉମାନେ ଗୁରୁତର ସେମାନଙ୍କୁ ମାତ୍ର 2 ଜଣଙ୍କର ଅବସ୍ଥା ଗୁରୁତର ବୋଲିକିରି କୁହାଯାଉଛି।
ବାକି ଭଲ, ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଆସୁଛନ୍ତି ମଧ୍ୟ ସେମାନେ, ସମ୍ପର୍କୀୟ ମାନେ ଆସୁଛନ୍ତି, ସେମାନଙ୍କର ଶବ ଚିହ୍ନଟ କରୁଛନ୍ତି ଏବଂ ନଉଛନ୍ତି।
ଠିକ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ।